ଭକ୍ତି ବାପା କୋଉଠି ମିଳିବନି। ଜଗନ୍ନାଥ ଦାସ ଓଡ଼ିଶାର ବ୍ୟାସ କହିଲେ, ସାଧୁ ସଙ୍ଗତି କର ନୀତି, ଲଭିବୁ ନିର୍ମଳ ଭଗତି। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ଜନମ ପରମ ମଙ୍ଗଳ, ଦୁରିତ ବନେ ଦାବାନଳ।
ସେ ମକରନ୍ଦ ପାନ କରି ଖେଳେ ତରିଲେ ବ୍ରଜ ନାରୀ।
ଭଗବାନ କହିଲେ, ଆରେ ଅଙ୍ଗଦ, ଆରେ ତମ ପଟେ ବୀର କିଏ ଅଛି ଯୁଦ୍ଧ କରିବ? ତୋ ପ୍ରଭୁ ତ ନାରୀ ବିରହରେ ସଡୁଛି। ତମ ପ୍ରଭୁ ନାରୀ ବିରହ ବଲ ହୀନା, ଅନୁଜ ତାସୁ ବଡ ଦୁଃଖୀ ମଲିନା। ତୋ ଭାଇ ନାରୀ ବିରହରେ ସଡୁଛି। ଲକ୍ଷ୍ମଣ ଅନୁଜ ଭାଉଜକୁ ମାକୁ ଝୁରି ଝୁରି ମଲାଣି। ନଳନୀଳ ଶିଳ୍ପୀ କର୍ମ ଜାଣ ହିଁ ନଳନୀଳା। ନଳନୀଳ ଶିଳ୍ପୀ କର୍ମ ଜାଣନ୍ତି, ସିଏ କଣ ଯୁଦ୍ଧ କରିବ? ତୋର ସୁଗ୍ରୀବ, ତୁ ସୁଗ୍ରୀବ କୁଳ ଦ୍ରୁମ ଦଉ, ଅନୁଜ ହବାରି ବଡ ଭୀରୁ ସୋ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଅଯୋଧ୍ୟା ନନ୍ଦନ ପ୍ରଭୁ ରତେ ଘନ ଶ୍ୟାମ।
ତୋର ଆଉ ସୁଗ୍ରୀବର ଦିଟା ବଡ କୂଳ ଦ୍ରୁମ। ଅତଡା ଖାଇଲେ ବାପା ନଦୀ ଅତଡାରେ ଦିଟା କି ଭାସିଯିବେ ବଡ ବଡ ଗଛ। ଆଉ ମୋ ଭାଇ ଅନୁଜ ଓରଫ ଲଙ୍କେଶ ଭାଇ ବିଭୀଷଣ, ସେ ମହାଭୟାଳୁ। ତମ ଭିତରେ କିଏ ଯୁଦ୍ଧ କରିବ? ଜାମ୍ବବାନ ମନ୍ତ୍ରୀ ଅତି ବୁଢା, ସୋକି ହୋଇ ହବ ସମରାରୁଢା। ଗୋସ୍ୱାମୀ କହିଲା, ଆରେ ଜାମ୍ବବାନ ବୁଢା ହେଇଗଲାଣି, ସେ କଣ ଯୁଦ୍ଧ କରିବ? ତମ ଭିତରେ ଗୋଟିଏ କେବଳ ବୀର ଅଛି, ସେଇ ଯୁଦ୍ଧ କରିବା ପାଇଁ ସମର୍ଥ। ସେ କିଏ ନା ପ୍ରଥମରୁ ଯିଏ ଆସିକି ନଗରକୁ ଜାଳିଥିଲା ହନୁମାନ, ସେ ଗୋଟିଏ କେବଳ ବୀର। ହନୁମାନ ବୀର? ହନୁମାନ ଆଦୌ ବୀର ନୁହନ୍ତି। ମୋର କଣ ଭୁଲ ହେଲା କି ସାର୍? ବୋଧେ ଭାଙ୍ଗ ଟିକେ ପକେଇକି ଆଇଛ, ପୁରୀ ଭାଙ୍ଗ ନା କଣ? ହନୁମାନ ବୀର ବାପା ମାନେ ଆଦୌ ବୀର ନୁହଁ। ସେ କିଏ? କହିଲେ ମହାବୀର ବିକ୍ରମ ବଜରଙ୍ଗୀ, କୁମତି ନିବାର ସୁମତିକେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀକୃଷ୍ଣ ବନମାଳୀ ପ୍ରଭୁ ଘନ ଶ୍ୟାମ।
ମୋ ଭାଇ ଆଗରେ ହସିଲାଣି। ସାମ୍ବାଦିକ ମାନଙ୍କୁ ପ୍ରକୃତରେ ଭୟ କରିବା କଥା ମୁଁ କହୁନି, ମୋ ଭାଇ ପାଇଁ ଗୋଟେ ପଦ କହିବି। ଗୋସ୍ୱାମୀ କହିଲେ, 9 ଜଣକୁ ବାପା ଭୟ କରିବ। କିଏ ସେ? କହିଲେ ସତ୍ରୀ ମର୍ମି ଶଠ ପ୍ରଭୁ ଧନୀ ବୈଦ ବନ୍ଦୀ କବି ଭାନସ ଗୁନି। ସତ୍ରୀ, ଯାହା ପାଖରେ ଅସ୍ତ୍ରଶସ୍ତ୍ର ଥବ ତା ସାଙ୍ଗରେ ବାଗଯୁଦ୍ଧ କରିବ, ସେ ହରିଓମ କରିଦବ। ମର୍ମି, ଯିଏ ଆପଣଙ୍କର ମରମ କଥା ଜାଣିଛି ତା ସାଙ୍ଗରେ ଶତ୍ରୁତା ହେଲେ ସିଏ ଆପଣଙ୍କର ମରମ କଥାଟି ଖୋଲିଦବ। ପ୍ରଭୁ ଭଗବାନଙ୍କ ପାଖରେ ଚାଲାକି ଚଳିବନି, ନକଲି ବେଶ ବାପା ଚଳିବନି। ଚଳିଲା ଉଗର ଯନ୍ତ୍ରଣ ହୋଇ ନ ବାଉ ଜିମି ରାବଣ ରାହୁ। ରାବଣ ରହିଲା, ରାହୁ ରହିଲା, କାଳନେମି ରହିଲା, ଚାଲାକି ଚଳିବନି। ଷଠ ବଦମାସ ପାଖରେ ଶତ୍ରୁତା କରିବେନି। ବନ୍ଦୀ କବି ବୋଇଲେ ଜର୍ଣ୍ଣାଲିଷ୍ଟ, ସାମ୍ବାଦିକ ଭାଇମାନଙ୍କ ସହିତ ଶତ୍ରୁତା କରିବେନି। ଡେଲି ପେପରରେ ହେଡଲାଇନ ହେଇକି ବାହାରିବ। ବୈଦ ଡାକ୍ତର ସହିତ ଶତ୍ରୁତା କରିବେନି। ଆଉ ଗୋଟେ ହଉଛି ଭାନସ, ରୋଷେଇଆ। ମୋ ମା ମାନଙ୍କ ସହିତ ବାପା ମାନେ କେବେ ବି ଶତ୍ରୁତା କରିବେନି। ସିଏ ହାତରେ ନୁହଁ, ହରିଓମ ଭାତରେ ମାରିଦେବେ। ବୋଲ ଆନନ୍ଦେ ଗୋ। କହିଲା ରେ କିଏ ବୀର ଅଛି? ଅଙ୍ଗଦ କହିଲା ରାବଣ। ତୁ ବହୁତ କଥା କହୁଛୁ ରାବଣ। ରାବଣ କହିଲା, ଆରେ ଟିମ୍ପି ଚଢେଇ ଭଳି କଥାବାର୍ତ୍ତା କରୁଛୁ, ଗୋଟେ ଚଢେଇ ସମୁଦ୍ରର ଏପଟ ସେପଟକୁ ଉଡିକି ପଳେଇ ଆସୁଛି, ତୋ ପ୍ରଭୁ ଗୋଟେ ବନ୍ଧ ବାନ୍ଧିଦେଲା ଯେ କଣଟା ବଡ କଥା କରିଦେଲା। ହେ ଅଙ୍ଗଦ, ଆରେ ରାବଣର 20 ବାହୁ ହଉଛି 20ଟା ସମୁଦ୍ର। ସେ ସମୁଦ୍ର ସିନା ତୋ ପ୍ରଭୁ ପାରି ହେଲା, ଏ ଭୁଜ ସମୁଦ୍ର ପାରି ହେବାକୁ ବହୁ କଷ୍ଟ। ତୋ ପ୍ରଭୁ ଦି ହାତରେ ଶିବ ଧନୁ ଭାଙ୍ଗିଦେଲା, କୋଉ ବଡ କଥାଟା କରିଦେଲା? ଶିବ ଥିଲେ, ଧନୁ ଥିଲା, କୈଳାସ ପର୍ବତକୁ ଏ ରାବଣ ଟେକି ଦେବା ବାଲା ବୃଷ ଭୂଷାସନ ବାସୁକୀ ବିଧାନ ଭଞ୍ଜ ଲେଖିଲେ। ଅଙ୍ଗଦ କହିଲା, ରାବଣ, ଆରେ ଇନ୍ଦ୍ର ଜାଲି ମାନେ, କୁହୁକ ଜାଲି ମାନେ, ଯୋଉମାନେ ଗାଁରେ ଗୁଣିଆ ଖେଳ କରନ୍ତି, କେତେ ଥର ମୁଣ୍ଡକୁ କାଟିକି ବାପା ଫୋପାଡ଼ନ୍ତି, ପୁଣି ଯୋଡ଼ି ଦିଅନ୍ତି। ତୁ ଗୋଟେ ମୁଣ୍ଡକୁ କାଟିଦେଲୁ ଯେ କଣ ବଡ କଥା କଲୁ? ତୁ ବୀର ନୁହଁ। ଅଙ୍ଗଦକୁ କହିଲା ରାବଣ, କହିଲା, ରେ ତୋ ପ୍ରଭୁର କିଏ ଅଛି? ମୋ ପୁଅ ଇନ୍ଦ୍ରଜିତ, ମୋ ଭାଇ ହଉଛି କୁମ୍ଭକର୍ଣ୍ଣ। ଅଙ୍ଗଦ କହିଲା, ରେ ରାବଣ, ତୁ ସେଇ ରାବଣ ନା ଆଉ କିଏ? କହିଲା, କାହିଁ, କେତୁଟା ରାବଣକୁ ଦେଖିଛୁ କି? ଅଙ୍ଗଦ କହିଲା, ମୁଁ ବହୁତ ରାବଣକୁ ଦେଖିଛି, ମୁଁ ସେ ଭିତରକୁ ବାପା ଯାଉନି। ଖାଲି ଗୋଟିଏ ରାବଣ କଥା କହିଲା, ମତେ ବଡ ଦୁଃଖ ଲାଗୁଛି, ଲାଜ ଲାଗୁଛି। ମୋ ବାପା ବାଳି ଯାହାକୁ କାଖରେ 6 ମାସ ଜାକି ରଖିଥିଲା, ତୁ ସେଇ ରାବଣଟି? ରାବଣ କହିଲା, ହଁ ହଁ, ମୂର୍ଖ ଅଙ୍ଗଦ, ମୁଁ ସେଇ ରାବଣ। ତୁ ବାଳିର ପୁତ୍ର, ତୋ ବାପା କୁଆଡେ ଯାଇଛି କହ। କହିଲା, ମୋ ବାପା କୁଆଡେ ଯାଇଛି, ଆଉ 10 ଦିନ ଗଲେ ତୋର ତାର ଭେଟା ଭେଟି ହବ, ସେଇଠି ମୋ ବାପ ସାଙ୍ଗରେ ଭେଟିଲେ ତୁ କଥାବାର୍ତ୍ତା ହବୁ। ଅନେକ ଯୁକ୍ତିତର୍କ ପରେ ଅଙ୍ଗଦ ଆଜି କଣ କଲେ? ପାଦଟାକୁ ବାପା ଥାପି ଦେଲେ। ଯୋ ମମ ଚରଣ ସକସି ସଠତାରି ଫିରି ମେ ସୀତା ମେ ହାରି। ମୋ ପାଦକୁ ଯିଏ ଉଠେଇଦବ, ମୁଁ ରାମ ସୀତାଙ୍କର ଶପଥ ଖାଇ କହୁଛି, ସୀତାଙ୍କୁ ଆମେ ହାରିଯିବୁ। ରାବଣ ସମସ୍ତେ ଆସିଲେ ପାଦ ଉଠେଇବା ପାଇଁ। ରାବଣ ଆସିଲା ପାଦ ଉଠେଇବା ପାଇଁ। କି ଅଙ୍ଗଦ କଣ ସୀତାଙ୍କୁ ଦବ? ରାବଣ ପାଖରେ ସୀତା ଅଛି କି ନା ଅଛି ଟି? ଆଉ ଅଙ୍ଗଦ କଣ ସୀତାକୁ ଦବ? ତା ମାନେ ରାବଣ ଭାବୁଛି ମୋ ପାଖରେ ସୀତା ନାହିଁ, ତେଣୁ ସେ ପାଦ ଧରିବାକୁ ଆସିଲା। ଅଙ୍ଗଦ କହିଲା, ରେ ମୋ ପାଦ କଣ ଧରୁଛୁ? ମୋ ପାଦକୁ ଛାଡି ଦିଏ। ଯା କେ ବଲ ଲବଲେ ସେତେ ଜିତ ଚରାଚର ଝାରି, ତାସୁ ଦୂତ ମେ ଯା କରି ହରିୟାନ ପ୍ରିୟ ନାରୀ। ହେ ମୂର୍ଖ, ସମତା ସହିତ ସମତାର ଯୁଦ୍ଧ କରାଯାଏ। ଗୋଟେ ସିଂହ ଗୋଟିଏ ବେଙ୍ଗକୁ ମାରିଦବ, ସେ କହିବ ମୁଁ ବଳୁଆ? ଇଏ ସଂସାରରେ 14 ଜଣ ମୃତ, ତୁ ମରିଯାଇଛୁ ରାବଣ, ତୋ ସାଙ୍ଗରେ ମୁଁ ଯୁଦ୍ଧ କରିବାକୁ ଚାହୁଁନି। ଇଏ 14 ଜଣ ବାପା କିଏ କହିଲା ବେଳକୁ 14 ଘଣ୍ଟା ଲାଗିବ। କହିଲେ, କଉଳ କାମ ବସ କୃପି ନ ବିମୁଢା ଯୋ ଯସି ଅତି ବୁଢା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଅଯୋଧ୍ୟା ରୋଡ଼ରେ ପ୍ରଭୁ ହୋଇଲ ଜନମ।
14 ଜଣ ମୃତ। ପ୍ରଥମରୁ କହିଲେ କଉଳ, ଯିଏ ମଦ୍ୟ ମାଂସ ଖାଏ ସିଏ ହଉଛି ମୃତ, ମରିଯାଇଛି। ଏପଟ ଭାଇମାନେ ମୋର କେହି ପିଉନଥିବେ, କଣ କରୁଥିବେ? ଆମ ସେପଟେ ପ୍ରବଳ। କାଇଁ ମାଛ ଖାଇବା କଣ ମନା ହେଇଛି? ଶାସ୍ତ୍ର କହିଲେ ମାଛ ଖା, ମାଂସ ଖା, ମଦ ପିଅ, ସ୍ତ୍ରୀ ସାଙ୍ଗରେ ମିଶ, ଇଏ କଳିଯୁଗରୁ ଉଦ୍ଧାର ହେଇଯିବ। ଜଗନ୍ନାଥ ସକାଳୁ ମଦ ନ ପିଇଲେ ତାଙ୍କ ନିଦ ବାପା ଭାଙ୍ଗେଇନି। ମାଛ ଖାଇବା। ଜଗତଗୁରୁ ଠାକୁର ଲେଖିଲେ ଗୋଟିଏ ପଦ ମୋର, ଏ ରୁଆ ଭାଇମାନେ ତ ବହୁତ ମାଛ ଧରନ୍ତି। କହିଲେ, ବାଇ ମନ ପୋହଳ ଧର, ପ୍ରଭାତରୁ ଉଠି ମାଛ କୁମାର, ବାଇ ମନ ପୋହଳ ଧର,
ପ୍ରଭାତରୁ ଉଠି ମାଛକୁ ଧର, ଭାଇମାନେ ପୋହଳ।
ମୁଁ କହୁନି ଆଜ୍ଞା, ମୋ ଘରେ କି କବି ନାହାନ୍ତି। ଅଭିରାମ ବାଇ କହଇ, ମାଛ ନ ହେଲେ ନ ଚଳଇ।
ଅଭିରାମ ଭାଇ କହଇ, ମାଛ ନହେଲେ ଚଳଇ।
ମାଛ ଧରାକୁ ମୋ କୋଟି ନମସ୍କାର।
ମାଛ ଧରାକୁ ମୋ କୋଟି ନମସ୍କାର।
ତାଙ୍କ ସଙ୍ଗେ ସଙ୍ଗୀ ଚଞ୍ଚଳ କର, ବାଇ ମନ ପୋଳୁଅ ଧର, ପ୍ରଭାତରୁ ଉଠି
ମାଛକୁ ଧର, ଭାଇମାନେ ପୋହଳ ଧର।
ଆନନ୍ଦ ଏକବାର। ମାଛ ଖାଇବା ବାଲାକୁ ପ୍ରଭୁ ଗତି ଦିଅନ୍ତିନି। ଶବରୀ ପାଖରେ ପହଞ୍ଚିଲେ। ଶବରୀ କହିଲା, ପ୍ରଭୁ, ଅଧମତେ ଅଧମ ଅଧମତି ନାରୀ, ତିନ ମହୁ ମତି ମେ ମନ୍ଦ ଘାରି। ପ୍ରଭୁ, ମୋ ପାଖକୁ ଆପଣ ଆସିଲେ, ମୁଁ ପୁଣି ଛୁଆ ଛୁଆ ଗୋଟିଏ ଭିଲିବି। କେଡ଼େ କେଡ଼େ ଋଷି ମହାତ୍ମା ଅଛନ୍ତି, ତାଙ୍କ ପାଖକୁ ଯାଇଥାନ୍ତେ, ସେ ଆପଣଙ୍କୁ ସୁନ୍ଦର ସ୍ତୁତି କରିଥାନ୍ତେ, ଭଲ ଭଲ ଫଳ ଦେଇଥାନ୍ତେ। ପ୍ରଭୁ, ମୁଁ ପୁରା ଅଧମ। ଭଗବାନ କହିଲେ, ମା, ଯୁଗେ ଯୁଗେ ଅଧମକୁ ଉଦ୍ଧାର କରିବା ମୋର କର୍ମ। ମୁଁ ଏବେ ଗୋଟେ ଅଧମକୁ ଉଦ୍ଧାର କରି ଆସିଲି। କିଏ ସେ ଅଧମ? ଗୀଧ ଅଧମ ଖଗ ଆମିଷ ଭୋଗୀ, ଗତି ଦୀନି ଯୋ ଯାଚତ ଯୋଗୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ନବ ପ୍ରଭୁ ଘନଶ୍ୟାମ।
ବୋଲ ଆନନ୍ଦେ କବା। ପ୍ରତିଦିନ ମାଂସ ଖାନେ ବାଲା ଭଗବାନ ଏମିତି ଗତି ଦେଲେ ଯୋଉ ଗତି କି ଯୋଗୀ ପାଆନ୍ତିନି। ଗୋଟେ ଶାଗୁଣା ଜଗନ୍ନାଥଙ୍କ ପାଖରେ ପହଞ୍ଚିଲା, କହିଲା ପ୍ରଭୁ ମୁଁ ଏକାଦଶୀ କରିବି। ଭଗବାନ କହିଲେ ଅରେ ଶାଗୁଣା, ତୁ ଏକାଦଶୀ କରିବୁ? କରୁନୁ, କିଛି ଅସୁବିଧା ନାହିଁ। କିଛି ଦିନ ଯିବା ପରେ ଶାଗୁଣା ଦେଖିଲା ମଢଟା ପଡିଛି, ସେଦିନ ଏକାଦଶୀ। ପ୍ରଭୁଙ୍କ ପାଖରେ ପହଞ୍ଚିଲା, କହିଲା ପ୍ରଭୁ ମୁଁ ସିନା ମଢ ଖାଇବିନି, ମୁଁ ଦୂରରୁ ବସିକି ଦେଖିଲେ କିଛି ଅସୁବିଧା ହବ? ଭଗବାନ କହିଲେ ତୁ ବସିକି ଦେଖେ ଚଳିବ। ଦୂରରେ ବସିଛି, ମନ ବୁଝୁନି। ଭଗବାନଙ୍କ ପାଖରେ ପହଞ୍ଚିଲା, କହିଲା ପ୍ରଭୁ ମୁଁ ଦୂରରେ କାହିଁ ବସିବି, ମୁଁ ତ ଖାଇବିନି, ତା ପାଖରେ ବସିଲେ କଣ ଚଳିବନି? ପ୍ରଭୁ କହିଲେ ଚଳିବ, କିଛି ଅସୁବିଧା ନାହିଁ। ପାଖରେ ବସିଲା, ମନ ବୁଝୁନି, କହିଲା ପ୍ରଭୁ ମୁଁ ତ ଖାଇବିନି, ସେ ମଢ ଉପରେ ବସିଲେ କିଛି ଅସୁବିଧା ହବ କି? ଭଗବାନ କହିଲେ କିଛି ଅସୁବିଧା ନାହିଁ, ତା ଉପରେ ବସୁନୁ। ଉପରେ ବସିଛି, ମନ ବୁଝୁନି, କହିଲା ହେ ପ୍ରଭୁ ଜଗନ୍ନାଥ ମୁଁ ସିନା ଖାଇବିନି, ତା ଉପରେ ବସିକି ତା ଦେହରେ ଥଣ୍ଟ ଟିକେ ଘଷିଲେ କିଛି ଅସୁବିଧା ହବ କି? ଭଗବାନ କହିଲେ ତୁ ଖା, ଚଳିବ। ବୋଲ ଆନନ୍ଦ ଏକବାର।
ହରି ବୋଲ।
କେତୁଟା ଦିନି ଅଛି ମା ମାନେ ଖାଇବେନି। ମୁଁ କୁଆଡ଼ିକି ଯିବି? ବିଶାଳ ସମୁଦ୍ର। ଭଗବାନଙ୍କୁ ଭକ୍ତ ପଚାରିଲେ, କହିଲେ ପ୍ରଭୁ ଆମେ ସିନା ଆପଣଙ୍କୁ ମୁଣ୍ଡିଆ ମାରୁଛୁ, ଆପଣ ତ କାହାକୁ ମୁଣ୍ଡିଆ ମାରୁଥିବେ? ଭଗବାନ କହିଲେ ମୁଁ 6 ଜଣଙ୍କୁ ମୁଣ୍ଡିଆ ମାର। ରାମ ଭଗବାନ କହିଲେ କୋଉ 6 ଜଣ? କହିଲେ ମାସ ଉପବାସୀ, ଚନ୍ଦ୍ର ସୂର୍ଯ୍ୟ ଭୋଗୀ, ପତିବ୍ରତା ଚ ଚନ୍ଦ୍ର ସହସ୍ରଦର୍ଶୀ, ମିଷ୍ଟାନ୍ନ ଦାତା ତରୁଣାଗ୍ନିହୋତ୍ରୀ, ଷଡ଼ଜୀବ ଲୋକା ମମ ବନ୍ଦନୀୟ। ମାସ ଉପବାସୀ, ଯିଏ ମାସେ ରହିବ ଭଗବାନ ତାକୁ ମୁଣ୍ଡିଆ ମାରିବେ। ମାସେ ଉପାସ ମା ରହିବ, ଏ ଜୀବ ହରିଓ ହେଇଯିବ। କହିଲେ ରହିବ ମା ମାସକେ ଯୋଡ଼ି ଏକାଦଶୀ, ଗୋଟିଏ କୃଷ୍ଣ ପକ୍ଷରେ, ଗୋଟିଏ ଶୁକ୍ଳ ପକ୍ଷରେ। ବର୍ଷକେ ହେଲା 24 ଏକାଦଶୀ, 24ଟା ଏକାଦଶୀ। ଭଗବାନଙ୍କର ଜନ୍ମ ଜୟନ୍ତୀ ମା ମାନେ 6 ଉପାସ ରହିବ। କୋଉ ଜନ୍ମ? ଶିବରାମ ନୃସିଂହ ଚ ହରିବାମଦେବ ତଥା ଦୁର୍ଗାଷ୍ଟମୀ ପରୀକ୍ଷାତ ଷଡ଼ଜୟନ୍ତୀ ପ୍ରକର୍ତ୍ତିତା। 24 ଏକାଦଶୀ ଏ 6 ମିଶିଗଲେ ମା ମାନେ 30। ରହିବ କି ନାଇଁ ମା? ଉପାସ ରହିଲେ ଭଗବାନ ତାକୁ ମୁଣ୍ଡିଆ ମାରିବେ। କେତେଟା ଦିନ ଅଛି ମୋ ମା ମାନେ ବାପା ମାନେ ଖାଇବେନି। କୋଉ କୋଉ ଦିନ? କହିଲେ ରବୀନ୍ଦୁ ଗ୍ରାସେ ହରି ଜନ୍ମ କାଳେ କନ୍ୟା ପ୍ରଦାନେ ଦ୍ୱିଜ ଭୋଜନେ ଚ ପ୍ରାଣ ପ୍ରୟାଣେ ହରିବାସରେ ଚ ଯତନ୍ନ ଭୋଜି ନରକಂ ପ୍ରୟାତି। ରବୀନ୍ଦୁ ଗ୍ରାସେ, ରବି ବୋଇଲେ ସୂର୍ଯ୍ୟ, ଇନ୍ଦୁ ବୋଇଲେ ଚନ୍ଦ୍ର। ଯେତେବେଳେ ସୂର୍ଯ୍ୟ ଚନ୍ଦ୍ରକୁ ରାହୁ ଗ୍ରାସ କରୁଥିବ, ଆପଣ ଖାଇବେନି, ଉପାସ ରହିବେ। ଭଲ କଥା କହୁଛ ସାରେ, ସିନା ହାଣ୍ଡି ଛାଡେ, ଆଉ କଣ ତାଟିଆ ବେଲାରେ ଘୋଡେଇକି ଆମେ ଖାଇବୁନୁ? ଏପଟ ମା ମାନେ ମୋର ଖାଉନଥିବେ, ଆମ ସେପଟେ ପ୍ରବଳ। କନ୍ୟା ପ୍ରଦାନେ, ବାପା ଝିଅକୁ ବାହା ଦେଲା ବେଳେ ଉପାସ ରହିବ। ଦ୍ୱିଜ ଭୋଜନେ ଚ, ବ୍ରାହ୍ମଣକୁ ଖାଇବାକୁ ଦେଲା ବେଳେ ଉପାସ ରହିବ। ପ୍ରାଣ ପ୍ରୟାଣେ, ଘରେ କିଏ ମରିଗଲେ ଉପାସ ରହିବ। ହରିବାସର ବୋଇଲେ ଏକାଦଶୀ ଦିନ ଆପଣ ଉପାସ ରହିବେ। କାହିଁ ଆଡ଼ିକି ମୁଁ ଗଲି? ମାଛ ବାପା ଅନେକ ବାଟରେ ଅଛି। ମାଛ କଣ, ମାଂସ କଣ, ମଦ କଣ? ମଦ୍ୟମ ମାଂସಂ ଚ ମୀନಂ ଚ ମୁଦ୍ରା ମୈଥୁନମେବ ଚ ମକାର ପଞ୍ଚକମ ପ୍ରଭୁ ଯୋଗିନା ମୁକ୍ତିଦାୟକମ। ସେ ଭିତରକୁ ମୁଁ ଯାଉନି। କାହିଁ ସିଆଡ଼ିକି ଗଲି? ଏତିକି ବାପା କହୁଛି, ତଣ୍ଟିରେ କଣ୍ଟା ଲାଗିଲେ ଆପଣ କିଛି କରିବେନି ବାପା ମାନେ, ମେଡିକାଲ ଯିବେନି। ଏ ଅଧମର ଘର ହଉଛି କାଣ୍ଡଗୋଦା। ମୁଁ ଆପଣମାନଙ୍କୁ କହୁଛି, ଏତିକି ଖାଲି କହିବେ ମୋ ମା ମାନେ, କାଣ୍ଡ ଗୋଦାମ ନେଇ ସାହୁ ତଣ୍ଟିରୁ କଣ୍ଟା ଖସି ଯାଉ, କାଣ୍ଡ ଗୋଦାମ। ବିଶ୍ୱାସ ବିନା କର୍ମ ଯେତେ ଫଳ ନ ଫଳେ କଦାଚିତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆନନ୍ଦେ ଗୋବା। ଏତିକି କହିବେ ବାପା, କାଣ୍ଡଗୋଦା ମନେଇ ସାହୁ ତଣ୍ଟିରୁ କଣ୍ଟା ବାପା ଖସି ଯାଉ, ଖସିଯିବ ମା। ପରୀକ୍ଷା ବାଞ୍ଛନୀୟ। ଏ ଦିନ ଅଥବା ଆପଣ ମାନଙ୍କୁ କହି ଯାଉଛି। ରାବଣ ପାଦ ଧରିବାକୁ ଆସିଛି, ଅଙ୍ଗଦ ପାଦ ଆଜି ଉଠେଇ ଦେଲେ। କହିଲା ରେ ମୋ ପାଦ କାହିଁ ଧରୁଛୁ? ଯତ ପାଦ ପ୍ଲବମେ କମେ ବହି ଭବାମ୍ବୋଧି ସାଙ୍ଗବତାଂ ବନ୍ଦେ ଅହମ ତମ ଶେଷ କାରଣಂ ପରମ ରାମାକ୍ଷୟ ହରି। ସେଇ ପାଦକୁ ବାପା ତୁ ଧ, ଯୋଉ ପାଦରେ ମୁକ୍ତି ପାଇବୁ। ଅଙ୍ଗଦ ଫେରି ଆସିଛନ୍ତି। ଆଜି ଲଙ୍କାରେ ବାପା ଯୁଦ୍ଧ ଚାଲିଛି। ପ୍ରଥମ ଯୁଦ୍ଧ, ଚାରିଦ୍ୱାରେ ଚାରି ଜଣ ବାପା ରହିଛନ୍ତି ବୀର। ଇନ୍ଦ୍ରଜିତ ସହିତ ଲକ୍ଷ୍ମଣଙ୍କର ଯୁଦ୍ଧ ଲାଗିଛି। ସଂକ୍ଷିପ୍ତରେ ଉପସ୍ଥାପନା କରୁଛି। ଲକ୍ଷ୍ମଣ ଆଜି ଆସିଛି, ଛାଡ଼ିଲା ଲକ୍ଷ୍ମଣ ଶର, କହିଲା କାହାନ୍ତି ସେ ରାମ ଲକ୍ଷ୍ମଣ ଦି ଭାଇ ଭାତୃଦ୍ୱୟୀ, ବିଭୀଷଣ କାହିଁ? ଯେତେବେଳେ ବିଭୀଷଣକୁ ଶରଟି ଛାଡ଼ିଛି, କୋଉ ଶର? ବୀର ଘାତିନୀ ଛାଡ଼େ ସାଙ୍ଗି ତେଜ ପୁଞ୍ଜ ଲଛି ମନ ଉର ଲାଗି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ନବଧ୍ରୁବ ଦଳ କାନ୍ତି ଦଶରଥ ଶ୍ୟାମ।
ଯେତେବେଳେ ଇନ୍ଦ୍ରଜିତ ମା ମାନେ ବୀରଘାତିନୀ ଶର ଛାଡ଼ିଛି ବିଭୀଷଣକୁ ବିନାଶ କରିବା ପାଇଁ, ଆଜି ଆଗକୁ ଦୌଡ଼ି ଆସିଲେ ମା ଲକ୍ଷ୍ମଣ। କହିଲେ ଭାଇ ମୋର ବଚନ ଦେଇଛନ୍ତି ବିଭୀଷଣକୁ ରାଜା କରିବେ। ଆଜି ଆଗକୁ ଦୌଡ଼ି ଆସିଲେ। ରଘୁକୁଲ ରୀତି ସଦା ଚଲିଆଇ, ପ୍ରାଣ ଯାହିବରୁ ବଚନ ନ ଯାଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ନବଧ୍ରୁବ ଦଳ କାନ୍ତି ପ୍ରଭୁ ଘନ ଶ୍ୟାମ।
ଆନନ୍ଦେ ଗୋବା। ଯେତେବେଳେ ମା ମାନେ ଲକ୍ଷ୍ମଣ ଆଗକୁ ପଳେଇ ଆସିଲେ, ଆଜି ବୀରଘାତିନୀ ଶର ବାଜିଛି ଲକ୍ଷ୍ମଣଙ୍କ ଛାତିରେ। ଭଗବାନ ଲକ୍ଷ୍ମଣ ଆଜି ଟଳି ପଡ଼ିଲେ। ବହୁ ଚେଷ୍ଟା କରିଛି ଉଠେଇବା ପାଇଁ ଇନ୍ଦ୍ରଜିତ। କହିଲା ବାପାକୁ ନେଇକି ଦେଖେଇବି, ଏ ଯୁଦ୍ଧର କମାଲ ମୋ ବାପା ଦେଖିବେ। ଆରେ ଯିଏ ଅନନ୍ତ ନାଗ, ଯିଏ ଶେଷ ନାଗ, ତାକୁ କିଏ ବାପା ଉଠେଇବ? ହନୁମାନ ହଉଛନ୍ତି ବୈରାଗ୍ୟ, ଲକ୍ଷ୍ମଣ ହଉଛନ୍ତି ବୈରାଗ୍ୟ। କଥାକୁ ମାମା ଧ୍ୟାନ ଦିଅନ୍ତୁ। ହନୁମାନଙ୍କର ସଂସାର ନାହିଁ, ଲକ୍ଷ୍ମଣଙ୍କର ସ୍ତ୍ରୀ ଅଛି, ପରିବାର ଅଛି, ସଂସାର ଅଛି। ହନୁମାନ ହଉଛନ୍ତି ମହାକାଳ ଶିବ, ଲକ୍ଷ୍ମଣ କାଳ। କାଳକୁ ଟେକି ନେଇ ମହାକାଳ ଆଜି ବ୍ରହ୍ମ କୋଳରେ ଥୋଇଦେଲେ। ତତ୍କ୍ଷଣାତ୍ ବଜରଙ୍ଗବାଲି ହନୁମାନ ଯେତେବେଳେ ଲକ୍ଷ୍ମଣକୁ ଟେକି ନେଇ ବ୍ରହ୍ମଙ୍କ କୋଳରେ ଥୋଇଦେଲେ, ଭଗବାନ ରାମ ସେଦିନ ବହୁତ କାନ୍ଦିଲେ। ବାରମ୍ବାର ଲକ୍ଷ୍ମଣ ମତରେ ହାତ ବୁଲେଇ କହିଲେ, ଲକ୍ଷ୍ମଣ, ଆରେ ତୁ ପରା ବୈରାଗ୍ୟର ପ୍ରତୀକ, ଇନ୍ଦ୍ରଜିତ କାମରେ ଲକ୍ଷ୍ମଣ, ଇଏ କାମର ବାଣ ତତେ କେମିତି ଲାଗିଲା? ଗୋଟିଏ କାମୀ ପୁରୁଷ ସିନା ସୁନ୍ଦରୀ ସ୍ତ୍ରୀ କି ଦେଖିଲେ ଓଠକୁ ଜୀବରେ ଜୀବକୁ ଦି ଭେଳା ବୁଲେଇ ଆଣିବ। ତୁ ତ ବୈରାଗ୍ୟ, ସ୍ତ୍ରୀ ସଙ୍ଗ କରିନୁ, ତତେ ଏ କାମର ବାଣ କେମିତି ଲାଗିଲା? ମୁଁ ବ୍ରହ୍ମ, ବ୍ରହ୍ମ ଯାହାକୁ ଜଗଉଛି, ତୁ କାହିଁ ଉଠୁନୁ ବାପା ଟିକେ କହିଲୁ। ସେଦିନ ପ୍ରଭୁ ବହୁତ କାନ୍ଦିଲେ। କହିଲେ, ହେ ମୈତ୍ର, ହେ ସଖା, ଲକ୍ଷ୍ମଣ ନିଧନ ଦେଖିଲା ନୟନ, ମୋତେ ଜାତ ହେଲା ମରଣ, ଆହେ ବିଭୀଷଣ। କେମନ୍ତେ ବଞ୍ଚିବ ଓ ଲକ୍ଷ୍ମଣ? କହିଲେ, ସଖା, ମୋର ସୀତା ଲୋଡ଼ା ନାହିଁ ସଖା। କି ଉତ୍ତର ଦେବି ମାକୁ? ଅଯୋଧ୍ୟାକୁ ଗଲେ ମାତା ପଚାରିବେ, କାହିଁ ସୀତା କାହିଁ ଓ ଲକ୍ଷ୍ମଣ, ଆହେ ବିଭୀଷଣ। ଯାହାର ମା ମରିଯାଇଛି, ଏ ଦୁନିଆରୁ ସେ ବେସାହାରା ହେଇଯାଇଛି। ମା ମାନେ, ଯଦି ଆପଣଙ୍କର ଭାଇ ମରିଗଲା, ଆପଣ ଜାଣିବେ ଆପଣଙ୍କର ଡାହାଣ ହାତଟା ଛିଣ୍ଡିଗଲା। ଭାଇ।
ଭାଇ ଭାଇ ଭିତରେ ଯେତେ ଅପଡ଼ ହେଇଥାଉ, ଭାଇ ଭାଇ ଭିତରେ ଯେତେ କଳି ଲାଗିଥାଉ, ଭାଇ ଭାଇ ଭିତରେ ଯେତେ ଭିଡ଼ ହେଇକିରି ଖାଉଥାନ୍ତୁ, ଯଦି ଗାଁ ଦାଣ୍ଡରେ କିଏ ଭାଇ କି ଆଙ୍ଗୁଠି ଉଠେଇଲା, ଭାଇ କେବେ ସମ୍ଭାଳି ପାରିବନି। ଦୌଡ଼ି ଆସିବ, କଛା ମାରିଦବ, ଠେଙ୍ଗା କାଢିଦବ। ସେ ପରା ମୋର ଭାଇ। ଭାଇ ଭାଇର ଯହିଁ ଆଦର, ନରକ ହେଲେ ସ୍ୱର୍ଗ ସେହି। ଭାଇ ମୋ ଭାଇ, ଭାଇ ମୋ ଭାଇ, ଭାଇ ଭାଇର ଯହିଁ ଆଦର, ଭାଇ ପାଇ ଭାଇ ସାଜେ ଦାଣ୍ଡର ଫକୀର। ଭାଇ ମୋ ଭାଇ। ବୋଲାନନ୍ଦେ କବା। ସେଦିନ ଯେତେବେଳେ ଭଗବାନ ଅଯୋଧ୍ୟାରେ ରାଜା ହେଲେ, ରାଜା ହେଇସାରିବା ପରେ ଲକ୍ଷ୍ମଣକୁ ପଚାରିଲେ, କହିଲେ, ଆରେ ଭାଇ ଲକ୍ଷ୍ମଣ, ତତେ ଯୋଉ ଇନ୍ଦ୍ରଜିତର ବାଣ ଲାଗିଲା, ଲାଗିବା କଥା ନୁହଁ, ଯଦି ଲାଗିଲା ତୁ ମୂର୍ଚ୍ଛା ହେବା କଥା ନୁହଁ, ଯଦି ମୂର୍ଚ୍ଛା ହେଲୁ, ମୁଁ ପରା ବ୍ରହ୍ମ, ମୋ କୋଳରେ ଥୋଇକିରି ବାରମ୍ବାର ତୋ ମୁଣ୍ଡରେ ହାତ ବୁଲଉଛି, ଲକ୍ଷ୍ମଣ ଉଠେ, ତୁ କାହିଁ ଉଠିଲୁନୁ ମତେ ଟିକେ କହିଲୁ ଧନ। ଲକ୍ଷ୍ମଣ କହିଲେ, ଭାଇନା, ମୁଁ ଜାଣି ଶୁଣି ଉଠିଲିନି। କହିଲେ, ଜାଣି ଶୁଣି? କହିଲେ, ହଁ। ଇଏ ଜନସମାଜକୁ ମୁଁ ଏଇ ଶିକ୍ଷା ଦଉଛି ବାପା ମାନେ। ଲକ୍ଷ୍ମଣ କହିଲେ, ଭାଇନା, 12 ବର୍ଷ କାଳ ସ୍ତ୍ରୀ ସହିତ ନ ମିଶି ଇଏ କାମର ବାଣ ଏତେ ଟାଣ, ଇଏ ମତେ ସିନା ମାରି ପାରିଲାନି, କିନ୍ତୁ ମୂର୍ଚ୍ଛା କରିଦେଲା। ଭଗବାନ ଲକ୍ଷ୍ମଣକୁ ବିନାଶ, ଲକ୍ଷ୍ମଣ ବଞ୍ଚିଲେ। ଆଜ୍ଞା, ସମୟକୁ ସମ୍ମାନ ଦେବି, କ୍ଷମା କରିବେ। ଗଲେ କିଏ ସେନା ହନୁମାନ ଗଲେ, ସୁଷେଣ ବୈଦ୍ୟର ଘର ଦ୍ୱାର ଟେକିକି ଆଣିଲେ। ବାଟରେ କାଳନେମି ଭେଟିଲା, ପ୍ରଭୁ ଆସିଲେ, ଲକ୍ଷ୍ମଣ ବଞ୍ଚିଲେ, ଇନ୍ଦ୍ରଜିତକୁ ବଧ କଲେ। କହିଲେ, 12 ବର୍ଷ ଯିଏ ଖାଇ ନଥବ, 12 ବର୍ଷ ଯିଏ ଶୋଇ ନଥବ, 12 ବର୍ଷ ଯିଏ ସ୍ତ୍ରୀ ସାଙ୍ଗରେ ମିଶି ନଥବ, ସେଇ ବ୍ୟକ୍ତି ଏକା ମାରିବ। ଲକ୍ଷ୍ମଣ କହିଲେ, ଭାଇନା, ମୁଁ ପାଳିଛି। କହିଲେ, ଲକ୍ଷ୍ମଣ, ତୁ 12 ବର୍ଷ ଖାଇନୁ? କହିଲେ, ନାଇଁ ଭାଇନା। କହିଲେ, ଲକ୍ଷ୍ମଣ, ତତେ ଫଳ ଦେଲି, ତୁ ଖାଇଲୁ କଣ? କହିଲେ, ପ୍ରଭୁ, ମତେ ଦେଲେ ସତ, ଦିନେ ଖା ବୋଲି କହିନାହାନ୍ତି। କହିଲେ, କିରେ, ସୀତାକୁ ତ ଦେଲି, ସିଏ ଖାଇଲା, ତୁ କାହିଁ ଖାଇଲୁନୁ? ଫଳ ଆସିଲା, ଫଳ ଗଣା ହେଲା, 7 ଦିନ ଫଳ ନଷ୍ଟ ହେଲା। ସେ ଅନେକ କଥା, ମୁଁ ସେ ଭିତରକୁ ଯାଉନି। ଡାକ୍ତର ପଚାରିଛନ୍ତି, ଲକ୍ଷ୍ମଣକୁ ଯୋଉ ରୋଗ ହେଲା ୟାର କାରଣ କଣ? କହିଲେ, ପ୍ରସାଦକୁ ଅବମାନନା। ଶବରୀ ମା ଫଳ ଦେଲା ବେଳେ ଚାଖିକିରି ଲକ୍ଷ୍ମଣ।